ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫସଲ ବୀମା ଯୋଜନାରୁ ଆସିଯାଇଛି ବଡ଼ ଖୁସି ଖବର। ଦେଖନ୍ତୁ, ଆପଣମାନଙ୍କୁ ଆଜି ରାତି ସୁଦ୍ଧା କରିନିଅନ୍ତୁ। ଦେଖନ୍ତୁ, ଲାଷ୍ଟ ଗୋଟେ ଦିନ ବଞ୍ଚିଛି ଫସଲ ବୀମା। ଦେଖନ୍ତୁ, ଆପଣଙ୍କ ଯେଉଁ ଫସଲ ଯେଉଁ ହେଉଛି, ମୁଗଫଲି ହଉ, କଟନ୍ ହଉ, କପା ହଉ, ଦେଖନ୍ତୁ, ଏହି ଚାଷ ଯଦି କରିଛନ୍ତି ଆଉ ଆପଣଙ୍କ ଯଦି କୌଣସି ବନ୍ୟାରେ ଆପଣଙ୍କ କ୍ଷତି ହେଇଯାଇଛି, ତ ଆପଣମାନେ ସେହି ଫସଲର ଆପଣମାନେ କ୍ଷତିପୂରଣ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏହି ଯୋଜନାରେ, ଫସଲ ବୀମା ଯୋଜନାରେ ଆପଣମାନେ ଦେଖନ୍ତୁ, କପା ଚାଷ ହେଇଯାଉ, ଆପଣଙ୍କ ମୁଗଫଲି ଚାଷ ହେଇଯାଉ, ଆପଣଙ୍କ ଧାନ ଚାଷ ହେଇଯାଉ, ଆପଣଙ୍କ ଅନେକ ଚାଷ ହଉ, ଯେଉଁ ଚାଷ ବି ଆପଣମାନେ ଦେଖନ୍ତୁ, ଯେଉଁ ଚାଷରେ ଆପଣମାନେ ଏହି ସୁବିଧା ପାଇପାରିବେ। ଦେଖନ୍ତୁ, ଆପଣମାନେ ଯେତେ ବି ଅଛନ୍, ସମସ୍ତ ଚାଷୀଙ୍କ ପାଇଁ ଏହି ଫସଲ ବୀମା ଯୋଜନାରୁ ଆପଣମାନଙ୍କ ପାଇଁ ସବୁ ସୁବିଧା ମିଳିବ। ଆପଣମାନେ ଦେଖନ୍ତୁ, ଆପଣଙ୍କ କୌଣସି ବି ଆପଣମାନେ ଯାଇ ଚାଷୀଙ୍କ ପାଇଁ ଖୁସି ଖବର। ଆପଣମାନେ ଦେଖନ୍ତୁ, ବଢ଼ିଲା ଆବେଦନ ଶେଷ ତାରିଖ 15 ଅଗଷ୍ଟ ଆବେଦନ। ଦେଖନ୍ତୁ, ଆପଣମାନେ ଏହି 15 ଅଗଷ୍ଟ ଲାଷ୍ଟ, ଯେଉଁ ଲାଷ୍ଟ 15 ଅଗଷ୍ଟ ତକ୍ ଆପଣମାନେ ଏହି ପଞ୍ଜୀକରଣ କରିପାରିବେ। ଦେଖନ୍ତୁ, ଫସଲ ବୀମା ଯୋଜନାର ଯେଉଁ କ୍ଲେମ୍ ଅଛି, ଇନ୍ସୁରାନ୍ସ ଅଛି, ସେଇଟା ଆପଣମାନେ 15 ତାରିଖ ରାତି ସୁଦ୍ଧା ଆପଣମାନେ କରିନିଅନ୍ତୁ। ଏହି ବନ୍ୟାରେ ଯଦି ଆପଣଙ୍କ କ୍ଷତିପୂରଣ ହେଇଛି, ତ ଆପଣମାନେ କରିପାରିବେ ଫସଲ ବୀମା ଯୋଜନାର। ଦେଖନ୍ତୁ, କ୍ଲେମ୍ ଆପଣମାନେ ଦେଖନ୍ତୁ। ସେଥିଲାଗି ଆପଣମାନେ କୌଣସି ବି ମୋ ସେବା କେନ୍ଦ୍ର କି ଆପଣମାନେ ସାଇବର କ୍ୟାଫେ ନା ତ ଆପଣମାନେ କୌଣସି ଅନଲାଇନ୍ ଦୋକାନ ଯାଇ ଆପଣମାନେ ଏହି ଫସଲ ବୀମା ଯୋଜନାର ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ଦେଖିବା ଆଗକୁ କେମିତି ଫସଲ ବୀମାର ଆପଣଙ୍କୁ କେମିତି ସମସ୍ୟା ଅଛି, ସେହି ସମସ୍ୟା ଆପଣମାନେ ଦେଖନ୍ତୁ। ସମସ୍ତ ଚାଷୀଙ୍କ ପାଇଁ ଏହି ଫସଲ ବୀମା। ଦେଖନ୍ତୁ, ଫସଲ ନଷ୍ଟ ହେଇଥିଲେ ଆପଣମାନେ କେମିତି ପାଇବେ ଫସଲ ବୀମା ଯୋଜନାର ଯେଉଁ କ୍ଲେମ୍ ପଇସା। ଆପଣମାନେ ଦେଖନ୍ତୁ, ଚାଷୀଙ୍କ ପାଇଁ ଏହି ସୁବିଧା ଆସିଛି। ଆପଣମାନେ ଦେଖନ୍ତୁ, ସବୁ ଚାଷୀଙ୍କ ପାଇଁ ଏହିଟା। ଆପଣମାନେ ଦେଖନ୍ତୁ, ପଞ୍ଜୀକରଣ ପାଇଁ ଚାଷୀଙ୍କ ମାନଙ୍କୁ ଆଧାର ନମ୍ବରରେ କିମ୍ବା ପଞ୍ଜୀକରଣ ପ୍ରଧାନ ରହିବା ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଋଣ ଗ୍ରହୀତା ଚାଷୀମାନଙ୍କ ସେମାନଙ୍କୁ ଏମ୍ପିସି କିମ୍ବା ବ୍ୟାଙ୍କ ଶାଖା ସହିତ ଯୋଗାଯୋଗ କରି ଆପଣଙ୍କ ଚାଷୀ CSC ସମାନ ଏହିଟା ଆପଣମାନେ ଦେଖନ୍ତୁ କରିବେ। ତାପରେ ଆପଣଙ୍କ ଯେଉଁ ସମସ୍ୟା ଅଛି, ସେହି ସମସ୍ୟା ସମାଧାନ କରାଯିବ। ଆପଣମାନେ ଦେଖନ୍ତୁ, ସମସ୍ତ ଚାଷୀଙ୍କ ପାଇଁ ଏହି ଫସଲ ବୀମା ଯୋଜନାର ଆପଣଙ୍କୁ ଯେଉଁ ଇନ୍ସୁରାନ୍ସ କ୍ଲେମ୍ ଅଛି, ସେହି ଇନ୍ସୁରାନ୍ସ ଆପଣ ଦେଖନ୍ତୁ, ଏବେ ସରକାର ପୋର୍ଟାଲଟା ଚେଞ୍ଜ କରିଛନ୍ତି। ଦେଖନ୍ତୁ, ଆପଣମାନେ ଯେଉଁ ଫସଲ ବୀମା ପୋର୍ଟାଲଟା ସବୁ ଚେଞ୍ଜ କରିଦେଇଛନ୍ତି। ଆପଣମାନଙ୍କୁ ଦେଖିବାକୁ ଭିନ୍ନ ଭିନ୍ନ ଲାଗୁଥିବ। ଆପଣମାନେ ଦେଖନ୍ତୁ, ଇନ୍ସୁରାନ୍ସ କ୍ଲେମ୍ ଏଟା ମାନେ ସବୁ ଅଛି। ଆପଣମାନେ ଦେଖନ୍ତୁ, ସବୁ ଚାଷୀଙ୍କ ପାଇଁ ଏହିଟା ଆପଣମାନେ ଦେଖିକରି ଜାଣିପାରିବେ। ଦେଖନ୍ତୁ, ସବୁ ଚାଷୀଙ୍କ ପାଇଁ ଏହି ଭିଡ଼ିଓ ନେଇକରି ଆସିଛୁ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ତ ଆହୁରି ଏମିତି ଭିଡ଼ିଓ ନେଇକରି ଆସିବୁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯେ ଚାଲନ୍ତୁ, ଏହି ଫସଲ ବୀମା ଯୋଜନାରେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ, ଆପଣଙ୍କ କପା ଚାଷ ହେଇଯାଉ, ଆପଣଙ୍କ ଧାନ ଚାଷ ହେଇଯାଉ, ଆପଣଙ୍କ ଯଦି ମୁଗଫଲି ଚାଷ ହେଇଯାଉ, ଆପଣଙ୍କ ଗହମ ଚାଷ ହେଇଯାଉ, ଆପଣମାନେ ଦେଖନ୍ତୁ, ଏହି ଚାଷ ପାଇଁ ଆପଣମାନେ ଯଦି କ୍ଲେମ୍ କରିଛନ୍ତି, ଆପଣମାନେ ଦେଖନ୍ତୁ, କୌଣସି ବି ସମସ୍ୟା ହେଇଛି, ଆପଣମାନେ ଏହି ସମସ୍ୟାର ବାଟ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଏହିଟି ହ୍ୱାଟ୍ସଅପ୍ ଚାଟ୍।
ବୋଟ୍ ଅଛି, ସେଇଠି ଆପଣମାନେ ହ୍ୱାଟ୍ସଅପ୍ ଚାଟ୍ କରି ଆପଣଙ୍କ ସମସ୍ୟା ବତେଇ ପାରିବେ। ଚାଲନ୍ତୁ ଆଗକୁ ଆହୁରି ଦେଖିବା। ଆପଣଙ୍କ ପାଖକୁ ଆଉ ଗୋଟେ ନମ୍ବର ଅଛି। ଦେଖନ୍ତୁ, ପୋର୍ଟାଲ ହେଲ୍ପଲାଇନ୍ରେ ଆପଣମାନେ ଦେଖନ୍ତୁ, ସେଇଠି ବି ଆପଣମାନେ କମ୍ପ୍ଲେନ୍ କରିପାରିବେ। ଚାଲନ୍ତୁ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସେହି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଆପଣମାନେ ଦେଖନ୍ତୁ, ସେଇଟା ଯେଉଁ ଏରୋ ଦିଆଯାଉଛି, ସେହି ଏରୋ ଚିହ୍ନରେ ଦେଖନ୍ତୁ, ଆପଣଙ୍କ ପାଖରେ ସେହି ନମ୍ବର ଅଛି, ଆପଣମାନେ କରିପାରିବେ। ଚାଲନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଆହୁରି କିଛି ସମସ୍ୟାର ବାଟ ନେଇକରି ଆସିଛୁ। ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ହଉ, ଆପଣଙ୍କ ଦେଖନ୍ତୁ କୃଷକ ସଖ ପୋର୍ଟାଲ ଦେଖନ୍ତୁ, ଆପଣମାନେ ଏହି ସମସ୍ୟା ସବୁ ସମାଧାନ କରିପାରିବେ। ଆପଣମାନଙ୍କ ପାଇଁ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ସବୁ ଚାଷୀଙ୍କ ପାଇଁ ଆପଣମାନେ ଦେଖନ୍ତୁ, ଏଗ୍ରିଷ୍ଟୋରରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଛନ୍, ଚାଷୀ ଭାଇମାନଙ୍କ ପାଇଁ ଆହୁରି ଭଲ। ଆପଣମାନେ ଦେଖନ୍ତୁ, ସବୁ ଚାଷୀ ଭାଇମାନଙ୍କୁ କୁହାଇ ଦେବାଯାଉଛି, ଏଗ୍ରିଷ୍ଟୋରରେ ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ସବୁ ଚାଷୀଙ୍କ ପାଇଁ ଆପଣମାନେ ଚାଷୀ 15 ତାରିଖ ତକ୍ ଆପଣଙ୍କ ପାଖରେ ଟାଇମ୍ ଅଛି। ଚାଲନ୍ତୁ ଦେଖିବା।